Happy birthday to you. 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 Happy birthday to Sinu bhai. Happy birthday. Sinu
ଜୟ ମା ଭବାନୀ। ଆମର ସଦସ୍ୟ ଶ୍ରୀନିବାସ ରାଓ ଆମର ଜଣେ ଭଲ ବନ୍ଧୁ, ସୁଖର ଦୁଃଖର ସାଥୀ। ସବୁବେଳେ ଆମ ସାଙ୍ଗରେ ଯେକୌଣସି କାର୍ଯ୍ୟକ୍ରମ ଆମେ ଯାଉ, ପିଲାମାନଙ୍କର ସାଙ୍ଗରେ ଖୁସି ମେଣ୍ଟାଇବାକୁ କି ପାଠ ତାଙ୍କ ସାଙ୍ଗରେ ବ୍ୟକ୍ତିତ୍ୱ ବିକାଶ କି ପ୍ରଶ୍ନ ଉତ୍ତରରେ ଜଗନ୍ନାଥ, ଯେକୌଣସି କାର୍ଯ୍ୟକ୍ରମ ହେଲେ ସବୁବେଳେ ସାଙ୍ଗରେ ଥାଏ। ଆଜି ତାଙ୍କର 63ତମ ଜନ୍ମବାର୍ଷିକୀ ଥିଲା। ସେଥିପାଇଁ ଆମେ ବନବାସୀ କଲ୍ୟାଣ ଆଶ୍ରମରେ ଆଜି ପିଲାମାନଙ୍କ ସାଙ୍ଗରେ ଛେନାପୋଡ଼ କାଟିଲୁ। ତାଙ୍କ ସାଙ୍ଗରେ ଭଜନ ସେମାନେ ବୋଲିଲେ, ଆମେ ବି ଭଜନ ଗାନ କଲୁ, ଆମେ ଓଡ଼ିଆ ବି ଗୀତ ଗାଇଲୁ। ତେଣୁ ବହୁତ ସୁନ୍ଦର ପରିବେଶ ଭିତରେ ଆଜିର କାର୍ଯ୍ୟକ୍ରମ ହେଲା। ସମସ୍ତେ ଶୁଭେଚ୍ଛା ଦେଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ନିରୋଗମୟ ସେ ରୁହନ୍ତୁ। ଜନ୍ମଦିନ ଶୁଭେଚ୍ଛା ଗାଇକି ବି ପିଲାମାନେ ଆଉ ଯେଉଁମାନେ ବଡ଼ମାନେ ଥିଲେ ସମସ୍ତେ ଜଣେଇଲେ। ଆମେ ବି ଜଣଉଛୁ, ସବୁବେଳେ ସେ ନିରୋଗ ରହୁ, ଆମ ସାଙ୍ଗରେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆମର ମେମ୍ବର ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ମେମ୍ବର ଶ୍ରୀନିବାସ ଭାଇ ତାଙ୍କର ଜନ୍ମଦିନ। ଏଇ ଜନ୍ମଦିନ ତାଙ୍କର ଏଇ ଉତ୍ସବଟାକୁ ଆମେ ପାଳନ କରିବା ପାଇଁ ଏଠି ଗୋଟେ ବନବାସୀ ଆଶ୍ରମକୁ ଆସିଥିଲୁ। ଏଠି ମଞ୍ଚେଶ୍ୱରରେ ଏଇଟା ଅଛି। ଏଠି ଅନେକ ପିଲା ରହିକି ଏଠି ପାଠ ପଢ଼ୁଛନ୍ତି। ସେମାନେ ତାଙ୍କର ବହୁତ ଏଠି ଏଇଭଳିଆ ଗୋଟେ ଆଶ୍ରମ ଅଛି, ଯେଉଁଠିକି ପିଲାମାନେ ରହିକି ପାଠ ପଢ଼ିକିରି ମଣିଷ ହେଇକି ଯାଉଛନ୍ତି। ଏଇଠି ଗୋଟେ ଏଇଠି ଭଳିଆ ଆଶ୍ରମ, ଏଇଠିକୁ ଆମେ ଆସିଥିଲୁ ଆଜି ତାଙ୍କର ଜନ୍ମଦିନ ପାଳିବା ପାଇଁ। ଏଇ ପିଲାମାନଙ୍କ ଭିତରେ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଥିଲା। ଏଠି ଆମେ ସେମାନଙ୍କ ସାଥିରେ କିଛି ଗୀତ ବି ବୋଲା ସେମାନେ କରିଥିଲେ। ଆଉ ଏଥିରେ ସିନି ଭାଇକୁ ଆମେ ସମସ୍ତେ ଉତ୍ସାହିତ କରିଥିଲୁ, ତାଙ୍କ ଜନ୍ମଦିନରେ କେମିତି ହଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସେ ଅଧିକ ତାଙ୍କର ଦୀର୍ଘଜୀବୀ ହୁଅନ୍ତୁ, ନିରୋଗ ରହନ୍ତୁ ସବୁ ଇଏରେ ତାଙ୍କର ଭବିଷ୍ୟତ ଲାଇଫରେ। ଆଉ ଏମିତି ଗୋଟେ ସାଧାରଣ ସଭା ଟିକେ ଆମେ କରିକିରି ତାଙ୍କର ଏମିତି ଆରୋଗ୍ୟ କାମନା କଲୁ। ଆଉ ପିଲାମାନଙ୍କ ସାଥିରେ ବସିକି ଗୋଟେ ଆମେ ସମସ୍ତେ ଭୋଜନ କରି ଖାଇଲୁ। ସମସ୍ତଙ୍କ ସାଥିରେ ବସିକି ଆମେ ଆପ୍ୟାୟିତ କଲୁ ପିଲାମାନଙ୍କୁ, ବହୁତ ଭଲ ଲାଗିଲା ଏଇଟା।
ଭବାନୀ। ଆଜି ଶ୍ରୀନିବାସ ରାଓଙ୍କର ଜନ୍ମଦିନ ଅବସରରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଆଉ ଜୟ ମା ଭବାନୀ ଚାରିଟେବଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ତାର ଜନ୍ମ ଉତ୍ସବ ଆଜି ମଞ୍ଚେଶ୍ୱର ସ୍ଥିତ ବାଳାଶ୍ରମରେ ଅନୁଷ୍ଠିତ ହୋଇଛି। ଆଜି 50 ଜଣ ପିଲା ଯୋଗ ଦେଇଥିଲେ। ଆଉ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ତାଙ୍କର ଚିର କାମନା ଭଲ ହେଉ ଆଉ ଭଲରେ ସେ ତାଙ୍କ ଜୀବନ ବିତାଉ। ଆଉ ପ୍ରଭୁ ତାଙ୍କୁ ଘଣ୍ଟ ରଖି, ଶଙ୍ଖ ଆଳୁରେ ରଖି ତାକୁ ମଙ୍ଗଳ କରନ୍ତୁ ଆଉ ସଦା ନିରୋଗୀ ରହୁ ଆଉ ସବୁବେଳେ ତାର କଲ୍ୟାଣ ହଉ। ଜୟ।
ଆଜି ବନବାସୀ ଆଶ୍ରମଠାରେ ଆମର ବନ୍ଧୁ ଶ୍ରୀନିବାସ ରାଓଙ୍କର 63ତମ ଜନ୍ମଦିବସ ପିଲାଙ୍କ ଗହଣରେ ପାଳନ କଲୁ। ପିଲାମାନଙ୍କ ସାଙ୍ଗରେ କେକ୍ କାଟିଲୁ ଆଉ ବହୁତ ଖୁସିରେ ଗୀତ ବୋଲିଲୁ, ଭଜନ ପିଲା ବୋଲିଲେ, ଆନନ୍ଦ ଲାଗିଲା। ଏମିତି ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଶ୍ରୀନିବାସର ସୁସ୍ଥ ଭଲ ରହୁ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଆଉ ଶେଷରେ ଆମର ଏଠି ରାତ୍ରି ଭୋଜନ ପିଲାମାନଙ୍କ ସହିତ କଲୁ। ମୁଁ କହିବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ଆୟୋଜକ ଯଥା ଡକ୍ଟର ନାରାୟଣ ମହାପାତ୍ର ଆଉ ଉମାନାଥ ମିଶ୍ର, ଆମର ଏଇ କାର୍ଯ୍ୟକ୍ରମ ସବୁ ବହୁ ସବୁବେଳେ କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି କାର୍ଯ୍ୟ ସବୁବେଳେ କରୁଥାନ୍ତୁ। ଆମେ ତାଙ୍କ ପଛରେ ଥାଇ ଭଗବାନଙ୍କୁ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ।